ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଛୋଟ ଭିଡ଼ିଓକୁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ। ତ ଆମେ ଏତେ ବାଟ ଆସିଥିଲୁ, ତ ଭାବିଲୁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ବି ଦର୍ଶନ କରିକି ଯିବୁ। ଆମେ ଆସିକି ଡାଇରେକ୍ଟ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ବାହାରେ ଆମେ ଚପଲ ରଖିଦେଇଥିଲୁ। ଯେହେତୁ ଆମେ ଫାଷ୍ଟ ଟାଇମ୍ ଆସିଛୁ, ତ ଏଠି କେମିତି କ'ଣ ଆମେ ଜାଣିନଥିଲୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରୁଥିଲୁ। ଆଉ ମନ୍ଦିର ଚାରିପାଖଟା ଆପଣମାନେ ଦେଖନ୍ତୁ, କେତେ ଖରା ହେଉଥିଲା, ସେଥିପାଇଁ ପୁରା ଫାଙ୍କା ଥିଲା, ଲୋକମାନେ ବି ଜମା ନଥିଲେ ପାଖାପାଖିରେ। ତ ଆମେ ଏଠି ଛାଇରେ ଟିକେ ଛିଡ଼ା ହେଇକି ବାହାରି ଯାଇଥିଲୁ ମନ୍ଦିର ଆଡ଼କୁ। ଆଉ ଖରାରେ ପକା ଗୁଡ଼ାକ ଏତେ ତାତି ଯାଇଥିଲା କି ମାନେ ଚାଲିବା ଅସମ୍ଭବ ପୁରା। ଆମେ ତ ଚାଲି ହିଁ ପାରୁନଥିଲୁ, ମୋ ପୁଅ ତ ଜମା ଚାଲି ହିଁ ପାରୁନଥିଲା। ବାବୁ ତାକୁ ଟେକି ଟେକିକା ନେଇକି ଯାଉଥିଲେ। ପୂଜା ପାଇଁ କିଛି ଆଣିନଥିଲେ, ତ ଏଠି ଭାବିଲୁ କି ଦୀପ ଆଉ ଧୂପ ନେଇଯିବୁ ବୋଲି। ଯେହେତୁ ଆମେ ମନ୍ଦିର ଆସିଥିଲୁ, ଠାକୁରଙ୍କ ପାଖରେ ତ ଦୀପ ନ ଜାଳିଲେ ହେବ ନାହିଁ। ତ ସେଥିପାଇଁ ମନ୍ଦିର ପାଖ ଦୋକାନରୁ ଆମେ ଦୀପ ଆଉ ଧୂପ ନେଇ ଆସିଥିଲୁ ଠାକୁରଙ୍କ ପାଖରେ ଲଗେଇବା ପାଇଁ। ମୁଁ ଏଠି ଆସିକି ଠାକୁରଙ୍କ ପାଖରେ ଲାଗି ଯାଇଥିଲି ଦୀପ ଲଗେଇବା ପାଇଁ। ତ ମୁଁ ଏଠି ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇଥିଲି। ଆଉ ମନ୍ଦିର ଏତେ ଭିଡ଼ ହେଇଥିଲା ଯେହେତୁ ଭିତରକୁ ତ ଯାଇ ହେଉନଥିଲା, ସେଥିପାଇଁ ଆମେ ବାହାରୁ ଯାଇକି ଦର୍ଶନ କରିକି ଜୁହାର ହେଇକି ପଳେଇ ଆସିଥିଲୁ। ସେଦିନ ସଂକ୍ରାନ୍ତି ଥିଲା, ତ ସେଥିପାଇଁ ଟିକେ ମନ୍ଦିର ଭିଡ଼ ଥିଲା। ତ ଆମେ ମନ୍ଦିର ପାଖ ଚାରିପଟେ ସବୁ ଦର୍ଶନ କରି ଆସିଥିଲୁ ଠାକୁରମାନଙ୍କୁ। ସେଦିନ ଆକ୍ଚୁଆଲି ବହୁତ ଖରା ହେଇଥିଲା ଆଉ ଗରମରେ କେହି ଆଡ଼େ ଆମେ ବୁଲି ପାରୁନଥିଲୁ, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଥିଲା। ଛୋଟ ଛୁଆମାନେ ତ ସେଇଆ ଆପଣମାନେ ଜାଣିଛନ୍ତି। ତ ଆମେ ସେଠୁ ଆସିକି ବସି ଯାଇଥିଲୁ ଗାଡ଼ିରେ। ଆମେ ଯେହେତୁ ସକାଳୁ ବାହାରିକି ଆସିଲୁଣି, ତ ବୁଲି ବୁଲିକା ପୁରା ଥକି ଯାଇଥିଲା। ତ ସେଥିପାଇଁ ମୋ ପୁଅ ଆସିକି ଏଠି ଶୋଇଯାଇଥିଲା ଆଉ ବାବୁ ଏକା ବି ଭୂଷଣ୍ଡେଶ୍ୱର ମନ୍ଦିର ଯାଇଥିଲେ। ଆକ୍ଚୁଆଲି ମୋ ଦେହଟା ସେତେବେଳେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଗାଡ଼ିରେ ବସିଥିଲି। ଆଉ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।